ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ଆମେ ଖଜ ମୁଁ ଝାଲ ମୁଢ଼ି କରିକି ଖାଇବୁ। ଆଉ ଆପଣ ଦେଖ, ଆଉ ମୁଁ ଲଙ୍ଗ ଭିଡ଼ିଓ ଏତେ କରିପାରୁନାହିଁ, କାହିଁକିନା ଆମ ପରିବାର ସବୁ ପଳେଇଛନ୍ତି। ଆଉ ମୋ ଖଜ ବି ସ୍କୁଲ ପଳାଉଛି, ମୁଁ ଏକୁଟିଆ କି ବ୍ଲଗ୍ ବନେଇବି? ତେଣୁ ମୁଁ ଏତେ ବ୍ଲଗ୍ ବନେଇପାରୁନି। ବାହାରକୁ ଯଦି କେତେବେଳେ ଯାଉଛି ତ ବନଉଛି, ଘରେ କିଛି ବ୍ଲଗ୍ ବନଉନି। ଆଉ ଆମେ ବି ବର୍ତ୍ତମାନ ଆମିଷ ଟୋଟାଲ ଖାଉନାହୁଁ। ଆଉ 3 ମାସ ପାଇଁ ଡକ୍ଟର ମନା କରିଛନ୍ତି, ଟୋଟାଲ ଖାଉନୁ। ଆଉ ବର୍ତ୍ତମାନ ଆମେ ଝାଲମୁଢ଼ି ଖାଇବୁ ଖଜ ମୁଁ। ଆଉ ଝାଲମୁଢ଼ି କେମିତି ବନଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି। ଚାଲନ୍ତୁ ଦେଖିବା ଝାଲମୁଢ଼ି କେମିତି ବନାଉଛି। ଚାଲନ୍ତୁ ଦେଖନ୍ତୁ। ବର୍ତ୍ତମାନ ମିକ୍ସଚର ଆଉ ଏଇଠି ଟମାଟୋ ରଖିଛି, ଗୋଟେ ପିଆଜ ରଖିଛି, ଆଉ ଏଠି ମୁଢ଼ି ବି ରଖିଛି। ଆଉ ଦେଖନ୍ତୁ କେମିତି ବନଉଛି, କ'ଣ କରୁଛି କହିଛି। ବର୍ତ୍ତମାନ ଦେଖନ୍ତୁ, ପିଆଜକୁ କୁଚ କୁଚ କରି କାଟି ନେବା, ପକେଇଦେବା। ତାପରେ ଟମାଟୋ କାଟିଦେବା। ଟମାଟୋ ବି ଛୋଟ କରିକି କାଟିପାରିବେ, ପୁରା କୁଚେଇକି ବି କାଟିପାରିବେ।
ଛୋଟ କରୁନୁ।
ଛୋଟ କରୁଛି, ଆଉ ବଡ଼ ବଡ଼ ଟିକେ ହେଇଯାଉଛି। ଆଉ କିଛି କଞ୍ଚା ଲଙ୍କା, ଅଳ୍ପ କଞ୍ଚା ଲଙ୍କା ତାକୁ କୁଚେଇ ଦେଇ ପକେଇଦେବା।
ହୁଁ।
ହେଲା, ଦେଲା ପିଲା, ପିଆଜ ପଡ଼ିଲା, ମୁଢ଼ି ପଡ଼ିଲା, ଟମାଟୋ ପଡ଼ିଲା। ତାପରେ ମୁଢ଼ି, ଅଳ୍ପ ମୁଢ଼ି ପକେଇବା। ଅଳ୍ପ।
ଅଳ୍ପ।
ଏଟା ପକାନା। ସୋରିଷ ତେଲ, ସୋରିଷ ତେଲ ଟିକେ ପଡ଼ିବ। ଟିକେ ଅଳ୍ପ ସୋରିଷ ତେଲ ପକେଇଦେବା। ଯା ଖାଇବା ନା। ଆଉ ବର୍ତ୍ତମାନ ଝାଲମୁଢ଼ି ପୁରା ପ୍ରସ୍ତୁତ। ଆଉ ଆମେ ଦି ଜଣ ବସିକି ଏଇକ୍ଷଣି ଦବେଇ ଦବେଇକି ଖାଇମୁ। ଆଉ ଖଜ ତ ତାର ପୁରା ବସିଛି। ଦେଖନ୍ତୁ, ଖଜ ପୁରା ରେଡି ହେଇଯାଇଛି ଖାଇବା ପାଇଁ। ଦେଖନ୍ତୁ, ଖାଇଲାଣି। ଆଉ ମୁଁ ବି ଖାଉଛି। ବଢ଼ିଆ ଲାଗୁଛି। ଖଜ, ରାତିରେ ଭାତ ଖାଇବୁ ନା? ଖାଇବୁନି? ଏ ହାଏ କରିଦେଲୁ ଖଜ, ଢେର ଦିନ ହେଲା କହିନୁ। ଅନେକ ଅନେକ। ତାହେଲେ ବସିକି ଖାଉଛୁ। ଖାଉନୁ, ଖାଇସାରି ଆଉ ରାତିରେ ଇଚ୍ଛା ହବନି ଭାତ ଖାଇତେ, ଆଉ ଖାଇ ଶୋଇପଡ଼ିବୁ। ଇଚ୍ଛା ହେଲା ଆଜି ଝାଲମୁଢ଼ି ଖାଇତେ, ଖାଉଛୁ। ଚାଲନ୍ତୁ, ବାଏ।